ବେଳେ ସାଙ୍ଗମାନେ ଖାଇକିରି ଶୋଇପଡ଼ିଥିଲି। ଉଠିଲା ପରେ ଆସି 6ଟା, 5ଟା କି 6ଟା ରାଇଡ଼ କରିସାରିଲିଣି। ଏବେ ମୁଁ ଅଛି ମଞ୍ଚେଶ୍ୱରରେ, ଆଉ ଗୋଟେ 6 କିଲୋମିଟର ବୁକିଂ ବାଜିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଲାଷ୍ଟ କିଛି ଦିନ ହେଲା ମୁଁ ବ୍ଲଗ୍ ପକାଇ ନଥିଲି, କିନ୍ତୁ ଏବେ କଣ୍ଟିନ୍ୟୁ ମୁଁ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ କରୁଛି ଆଉ ଆପଣମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ସକାଳୁ ଏବେ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲିଣି, ବାହାରିବି ଡ୍ୟୁଟିରେ। କିନ୍ତୁ ଏବେ ମୋର ଟିକେ ଯିବାର ଅଛି ଫାଷ୍ଟ କେଉଁଠି, ଚନ୍ଦ୍ରଶେଖରପୁର ପାଖାପାଖି ଯିବାର ଅଛି, ଡମଣା ଛକ ପାଖାପାଖି ଗୋଟେ କାମ ଅଛି। ତାପରେ ସରିଲା ପରେ ମୁଁ ଡ୍ୟୁଟି ଷ୍ଟାର୍ଟ କରିବି। ତ ଏମିତିରେ ମୁଁ ଯେଉଁ ଟାର୍ଗେଟ୍ ନେଇଛି, ଯେଉଁ ରାପିଡ଼ୋ ଦେଇଛି, ବୋନସ୍ ପଇସା ଦେଇଛି, ସେଥିପାଇଁ କାମ କରିବାକୁ ପଡ଼ୁଛି। ଦିନକୁ ମୋର ଟାର୍ଗେଟ୍ 17ଟା 18ଟା ରାଇଡ୍ ଟାର୍ଗେଟ୍ ରହୁଛି କାମ କରିବାକୁ। ତ କାଲି ଆଉ କିଛି ରାଇଡ଼୍ ହେଇପାରିଥାନ୍ତା, ଯେମିତି ବର୍ଷା ହେଇଗଲା ତ 2 ଘଣ୍ଟା ପାଖାପାଖି ପୁରା ଲାପ୍ସ ହେଇଗଲା। ତ ସେଇ ଟାର୍ଗେଟକୁ ଆଉ ପୂରଣ କରିବା ମୋତେ ଆଉ 4 ଦିନ ଟାଇମ୍ ଲାଗିବ। 14 ତାରିଖ ମାନେ ଲାଷ୍ଟ ଡେଟ୍ ଅଛି। ଆଜି ହେଲେ 11, 12, 13, 14, 4 ଦିନରେ ମୋତେ ମୋ ଦୁଇଟାକ ଟାର୍ଗେଟ୍ ପୂରଣ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରୁଛି ଡ୍ୟୁଟିରେ। ତ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କିନ୍ତୁ ମୋ ତଣ୍ଟିଟା ଟିକେ ବସିଯାଇଛି, ଆପଣଙ୍କୁ କେହି ଖରାପ ଭାବିବେନି। ମାନେ ତଣ୍ଟିଟା ଟିକେ ବହୁତ ଥଣ୍ଡା ପାଇଁ ବସିଯାଇଛି, ମୋ ଟୋନ୍ଟା ହୁଏତ ଆପଣଙ୍କୁ ଟିକେ ଅଡ୍ ଶୁଭୁଥିବ। ଆଜି ସକାଳ ଫାଷ୍ଟ ରାଇଡ଼୍ ଷ୍ଟାର୍ଟ ହେଉଛି ରାପିଡ଼ୋରୁ। ଏଇଠି ଗୋଟେ ଅଛି ସାଇଶ୍ରୀ ଏନକ୍ଲାଭ୍ ଅଛି। ଆଉ ଏଇ ରାସ୍ତାରେ ମୁଁ ଆସୁଥିଲି, ମାନେ 10 ମିନିଟ୍ ରାସ୍ତାକୁ ମୁଁ ସେପଟେ 1 କିଲୋମିଟର, 1.5 କିଲୋମିଟର ରାସ୍ତା ପୁରା ବୁଲିକି ଆସିଲି, ଯେହେତୁ ରାସ୍ତା କାମ ଚାଲିଛି। ତ ବହୁତ ଦିନ ହେଇଗଲାଣି ଭାଇ, ଗୋଟେ ପୋଲ କରିବାକୁ ଭୁବନେଶ୍ୱରରେ ବର୍ଷ ତମାମ ପଳାଉଛି ସରକାରର। ତ ଆଉ କେତେ ଦିନ ପରେ ଗୋଟେ ପୋଲ ହେବ କହିଲେ? ଗୋଟେ କେନାଲ ରୋଡ଼ ଉପରେ ଗୋଟେ ପୋଲ ହେବାକୁ ବର୍ଷ ତମାମ ପଳାଉଛି। ଆଉ ଗୋଟେ ଓଭରବ୍ରିଜ୍ କଲେ ପାଖାପାଖି 10 ବର୍ଷ ଲାଗିଯିବ, ଏଠି 15 ବର୍ଷ ଲାଗିଯିବ। ତ ମେଟ୍ରୋ ସିଟି, ଦେଶ ବଢ଼ିବ, ଦେଶ ଗ୍ରୋ କରିବ, କେଉଁ ଦିନ ଦେଶ ଗ୍ରୋ କରିବ ଭାଇ? ଗୋଟେ ମାନେ ଏଇଟା ଗୋଟେ କେନାଲ, ଛୋଟିଆ କେନାଲଟା, ତାପରେ ଗୋଟେ ପୋଲଟା କରିବାକୁ, ବ୍ରିଜ୍ କରିବାକୁ ପାଖାପାଖି ବର୍ଷେ ଲାଗିଗଲାଣି। ଆଉ ସରକାର କେତେ ଦିନ ଗୋଟେ ବ୍ରିଜ୍ କରିବ? ଲୋକମାନେ କେତେ ହଇରାଣ ହେଉଛନ୍ତି। ତ ଏଇଭଳିଆ ସବୁ ଜିନିଷ ଘଟୁଛି ଭାଇ। ମାନେ ଗୋଟେ ସାଧାରଣ ଗୋଟେ ବ୍ରିଜ୍ କରିବାକୁ ଲାଗିଯାଉଛି, ବର୍ଷେ ଲାଗିଗଲାଣି, ପୁରା ଗୋଟେ ବର୍ଷ ହେଲା ଚାଲିଛି କାମ। ତ ଏବେ ଏଇଟା ଖୋଳାଖୋଳି ସେପଟ ଖୋଲି ଦେଇଛନ୍ତି, ଏପଟ କେନାଲ, ଦୁଇଟା କେନାଲ ରୋଡ଼ ଖୋଲି ଦେଇଛନ୍ତି। ମାନେ କେତେ ଲୋକ ସକାଳୁ ହଇରାଣ ହେଉଛନ୍ତି ଭାଇ। ମାନେ ଗୋଟେ କନ୍ଦି ରାସ୍ତାରେ ପଶି ଯାଉଛି, ସେ ରାସ୍ତାରେ ଯେଉଁ ଭଳିଆ ଅବସ୍ଥା, ମାନେ ବହୁତ ଖରାପ ଅବସ୍ଥା। ତ ଯାହା ବି ହଉ, ସରକାର ଯାହା କରିବ ଜିନ୍ଦାବାଦ। କାହିଁକିନା ଆମେ ସବୁ ଖାଲି ଦେଖିବା, କିଛି କହିପାରିବାନି, କହିଲେ ବହୁତ ଖରାପ। ତ ଯିଏ ଯାହା କରୁଛି ବହୁତ ଭଲ, ଆମର ଏଥିରେ କୌଣସି ଜିନିଷ ନାହିଁ। ଖାଲି ଆମେ ଦେଖିଲୁ କହିଦେଉଛେ ଭାଇ, ଆମ ଦେଶ କେମିତି ଗ୍ରୋ କରିବ? ଗୋଟେ ପ୍ରୋଜେକ୍ଟ କରିବାକୁ ଯଦି ଏତେ ଦିନ ଲାଗୁଛି, ଆମ ଦେଶ କେମିତି ଗ୍ରୋ କରିବ? ଗାଡ଼ିରେ ଏବେ ମୁଁ ତେଲ ପକେଇବି 250 ଟଙ୍କାର। 64 କିଲୋମିଟର ପଳେଇଲାଣି ରିଜର୍ଭରେ। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ପକେଇଦେବା, ନହେଲେ କେତେବେଳେ ଗାଡ଼ିରେ ତେଲ ସରିଗଲେ ହଇରାଣ ହେଇଯିବା। କକାଙ୍କର ମେସିନ୍ଟା ଖରାପ ହେଇଯାଇଛି, ଆମେ ଯିବୁ ଏବେ ଡମଣା ଦେଖିବାକୁ, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ସକାଳୁ ସାଙ୍ଗମାନେ ମୁଁ ଗୋଟେ ରାଇଡ଼୍ କରିଥିଲି ରସୁଲଗଡ଼ ପାସପୋର୍ଟ ଅଫିସ୍। ତାପରେ ଆମ କକାଙ୍କର ମୋର ଯାଇଥିଲୁ ଚନ୍ଦ୍ରଶେଖରପୁର। ତ ଯାହା ହଉ, ଫାଇନାଲି ମେସିନ୍ କାମ ବି ହେଇଗଲା, ମେସିନ୍ ଠିକ୍ଠାକ୍ ଚାଲୁଛି। ଏବେ କକାକୁ ଛାଡ଼ିଦେଲି, ଏ ଦୋକାନରେ ଛାଡ଼ିଦେଲି। ତ ଏବେ ମୁଁ ଆଇଡ଼ି ଅନ୍ କରୁଛି, 12:30 ହେଲା। ତ ଚାଲ ଆଜି ଷ୍ଟାର୍ଟ କରିବା ରାଇଡ଼୍। ସେକେଣ୍ଡ ରାଇଡ଼୍ କେତେବେଳେ ଆସୁଛି ଅପେକ୍ଷା କରିବା। ତ ଏଇ ସାଇଡ଼୍ରେ ବୁକିଂ ବାଜିବନି, ସେଥିପାଇଁ ମୁଁ ଗଜପତି ନଗରକୁ ସିଫ୍ଟ ହେଇଯାଉଛି, ସେପଟ ଆଚାର୍ଯ୍ୟ ବିହାର ସାଇଡ଼୍କି। ତ ଦେଖିବା କେମିତି କ'ଣ ବୁକିଂ ରହୁଛି ଆଜିର ଦିନର। ଆଉ ଗୁଳିଗୁଳି ଯେମିତି ହେଉଛି, ମାନେ ଆପଣ ବିଲେ ମାନେ ବହୁତ ଗୁଳିଗୁଳି ହେଉଛି, ଆପଣ ବିଶ୍ୱାସ କରୁଥିବେ, ମାନେ ଏତେ ଗୁଳିଗୁଳି ହେଉଛି। ତା କାରଣ ମହାପ୍ରଭୁ ଜଗନ୍ନାଥ ଏବେ ଅଣସର ଘରେ ଅଛନ୍ତି, ମହାପ୍ରଭୁଙ୍କୁ ଜ୍ୱର ହେଇଛି, ସେଥିପାଇଁ ଗୁଳିଗୁଳି ହେଉଛି। ଲାଷ୍ଟ ଅଧା ଘଣ୍ଟା ହେଇଯିବ ମୁଁ ଆଇଡ଼ି ଅନ୍ କଲିଣି, ଏପର୍ଯ୍ୟନ୍ତ ରାପିଡ଼ୋର ବୁକିଂ ବାଜିନି। ତାର କାରଣ ହେଉଛି ଯେ ସକାଳେ ମୁଁ ଗୋଟେ ରାଇଡ଼୍ କରି ବନ୍ଦ କରିଦେଇଛି। ତ ରାପିଡ଼ୋ ଭାବିଲା ବୋଧେ ମୁଁ ଓଲା ଫୋଲାରେ ଉବର ଫୋବର କାମ କରୁଛି, ତ ସେଥିଲାଗି ସେ ରାଇଡ଼୍ ଦେଉନି। ତ ଗୋଟେ ରାଇଡ଼୍ ଯଦି ବାଜିଯିବ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ରାଇଡ଼୍ ବାଜିବ ନିଶ୍ଚିନ୍ତ। ତ ସେ ଗୋଟେ ରାଇଡ଼୍ ହିଁ ଦେବା ଦରକାର। ଯେମିତିକି ସାଙ୍ଗମାନେ, ଫାଷ୍ଟ ଗୋଟେ ବୁକିଂ ବାଜିଲା ପରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ବୁକିଂ ବାଜୁଛି। ଆପଣମାନଙ୍କୁ ମୁଁ କ'ଣ କହିଲି? ଗୋଟେ ବୁକିଂ ବାଜିବା ଦରକାର, ତାପରେ ଯାଇକରି ବୁକିଂ ବ୍ୟାକ୍ ଟୁ ବ୍ୟାକ୍ ବାଜିବ। ତ ତାପରେ ମୁଁ ଦୁଇଟା ବୁକିଂ କରିସାରିଲାଣି, ଆଉ ଏବେ ମୋର ଥାର୍ଡ଼ ନମ୍ବର ବୁକିଂ ଅଛି, ଆଉ ଦିନର 4 ନମ୍ବର ବୁକିଂ। ତ ଏଇ ବୁକିଂଟା ମୋତେ ମିଳିଛି ସାଲିଆ ସାହିରୁ ଇନଫୋସିଟି, 7 କିଲୋମିଟର। ଏବେ ଗୋଟେ ବୁକିଂ ଆସିଲା କିମ୍ସ ହସ୍ପିଟାଲରୁ। କଷ୍ଟମର ମୋତେ ଚାରିଟା ଲୋକେସନ୍ ବୁଲେଇ ସାରିଲା, ଏ ଲୋକେସନ୍ ଠିଆ ହେଇକରି ବିସି ଲୋକେସନ୍ ଦେଇଛି। ତ ଭାଇ ମୁଁ କନଫ୍ୟୁଜ୍, ସିଏ ବି କନଫ୍ୟୁଜ୍। ପଟିଆରେ ଭାଇ ବର୍ଷା ପୁରା ଏତେ ଜୋରେ ଅସରାଇ ଆସିଲା ଯେ ପୁରା ସବୁଆଡ଼େ ଭାଇ ପାଣି କରିଦେଲା। ଆଉ ଗୋଟେ ଝିଅଟାକୁ ମୁଁ ନେଇଯାଉଥିଲି, ଆଉ ଓଦା ମୋଦା ହେଇଗଲେ ଅଳ୍ପ ଟିକେ ଟିକେ। ତ ତାଙ୍କ ଲୋକେସନ୍ ପହଞ୍ଚୁ ପହଞ୍ଚୁ ବର୍ଷା ହେଇଗଲା, ମାନେ ଅଳ୍ପ ଟିକେ ଓଦା ହେଇଥିଲି ମୁଁ। ତ ସେଇଠୁ ସାରିଲା ପରେ ଆଉ ଗୋଟେ ସେଇଠୁ ବୁକିଂ ବାଜିଲା, ତାଙ୍କୁ ଛାଡ଼ିଲି ବ୍ଲିଙ୍କିଟ୍ ଷ୍ଟୋରରେ ନନ୍ଦନ ବିହାରରେ। ତ ଏବେ ଭୋକ ଲାଗିଲାଣି, ଯିବି ରୁମ୍ ରିଟର୍ନ ପଳେଇବି। ଚାର୍ଜର ଆଜି ମୁଁ ଗାଡ଼ିର ଆଣିନି, ଭୁଲି ଯାଇଛି। ତ ଅପେକ୍ଷା କରୁଛି, ଜୟଦେବ ବିହାର ଗୋଟେ ବୁକିଂ ବାଜିଲା, ସେଇ ସାଇଡ଼୍ ହିଁ ପଳେଇବି। ଭୋକ ଲାଗିଲାଣି ସାଙ୍ଗମାନେ ପ୍ରବଳ, ଆଉ ଅପେକ୍ଷା କରିହେବନି। ବର୍ତ୍ତମାନ ଯିବା ଖାଦ୍ୟ ଖାଇବା, ନହେଲେ ଭାଇ ଗାଡ଼ି ଚାଲିବନି।
ତ ଲାଷ୍ଟ ଏବେ ଯେଉଁ ଭାଇକି ଆଣି ଆସିଲି, ତାଙ୍କର ଆକ୍ଚୁଆଲି 42 ଟଙ୍କା ହେଇଥିଲା। ତ ସେ ମୋତେ ଫୋନ୍ପେ କଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା ୟୁପିଆଇର କିଛି, ସେଥିପାଇଁ ତାଙ୍କ ଫୋନ୍ପେରୁ ପଇସା ଆସିଲାନି। ତ ମୁଁ କହିଲି, ସେ ମୋତେ 50 100 ଟଙ୍କା କ୍ୟାସ୍ ଦେଲେ, ମୁଁ ବି ତାଙ୍କୁ ଫୋନ୍ପେ କଲି। ଆକ୍ଚୁଆଲି ତାଙ୍କ ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି। ସେ ମୋତେ କହିଲେ, ଭାଇ, ଠିକ୍ ଅଛି, ଆପଣ ଇଏ କରନ୍ତୁ, ପଇସା ନେଇଯାଆନ୍ତୁ ଆଉ ଆପଣ 50 ଟଙ୍କା ପଠାଇଦେବେ। ଏଇଟା ହେଲା ବିଶ୍ୱାସ। ଯଦି ମୁଁ 100 ଟଙ୍କା ଆଣିକରି ତାଙ୍କଠୁ ପଇସା 50 ଟଙ୍କା ଫେରେଇବିନି, ତାହେଲେ ଏଇଟା ବେଇମାନି ନା। ମୁଁ କହିଲି, ତୁମ ନମ୍ବରଟା ଦିଅ। ତାଙ୍କୁ ନମ୍ବରଟା ତାଙ୍କୁ କଲ୍ କଲି। ମୁଁ କହିଲି, ଭାଇ, ମାନେ ବ୍ୟାଙ୍କ ସର୍ଭର ଠିକ୍ ହେଇଗଲା ତ ମୁଁ ଆପଣଙ୍କୁ ପଇସା ପଠାଇଦେବି। ସେ କହିଲେ, ଭାଇ, ଠିକ୍ ଅଛି। ଏଇଟା ସମ୍ପର୍କର ଗୋଟେ ଭଲ ମାନେ କୁହାଯିବ ଭାଇଚାରା ବି ସବୁ ଭଲ ଚିନ୍ତାଧାରା। ଆଉ ଜଣ ପଇସା ଆଣିକି ନ ଦେବା, ଏଇଟା ବହୁତ ଖରାପ ଜିନିଷ ନା। ଏମିତି ଜିନିଷ କେବେ କରିବାଟା ଠିକ୍ ନୁହଁ, କାହିଁକିନା ସେ ଲୋକଟା ତୁମକୁ ଅଭିଶାପ ଦେବ। ଆମେ ଭାଇ ଯାହା ବି କାମ କରୁଛେ, ସମସ୍ତଙ୍କର ବିଶ୍ୱାସକୁ ନେଇକରି କାମ କରୁଛେ। ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ବହୁତ ସାରା ଭାଇଙ୍କ ମନରେ କୋଶ୍ଚିନ୍ ଥାଏ, ବହୁତ ସାରା ଭାଇ କମେଣ୍ଟ କରୁଛନ୍ତି ଯେ ବହୁତ ସାରା ପିଲା କାମ କରୁଛନ୍ତି, 1000 ଟଙ୍କା ଇନକମ୍ କରିପାରୁନାହାନ୍ତି, ଆପଣ କେମିତି କରିଦେଉଛନ୍ତି, କି ଆମେ କେତେ ଘଣ୍ଟା କାମ କରିବୁ ଯଦି କେତେ ପଇସା ଇନକମ୍ ହେଇପାରିବ? ତ ଏଇଟା ଭାଇ ଦେଖନ୍ତୁ, ମାନେ ଏଇଟା ହେଉଛି ଅନଲାଇନ୍ ସଂସ୍ଥା, ଆ ପାଇଁ କିଛି ଗ୍ୟାରେଣ୍ଟି ନାହିଁ। କେଉଁଦିନ 200 ଟଙ୍କା ରୋଜଗାର ହେବ, କେଉଁଦିନ 1000 ଟଙ୍କା ହେବ, କେଉଁଦିନ ଏମିତି ରାଇଡ଼୍ ହେବ, ତୁମକୁ ମାନେ ପାସ୍ ଯିବାକୁ ବି ସମୟ ମିଳିବନି। ତ ସେଥିପାଇଁ ଆର ସବୁଠୁ ମାନେ ବଡ଼ ଜିନିଷ ହେଉଛି ବୁକିଂ, କଷ୍ଟମର ଡିମାଣ୍ଡ। କଷ୍ଟମରଙ୍କର କେତେ ଡିମାଣ୍ଡ ଅଛି ବୁକିଂ କରିବାରେ। ଯେତେ ବୁକିଂ ଆସିବ, ଆପଣ ସେତିକି ହିଁ କାମ କରିବେ। ତ ଫାର୍ଷ୍ଟ ହେଉଛି ବୁକିଂ, ଆଉ ସେକେଣ୍ଡ ହେଉଛି ଆପଣ କେତେ ଘଣ୍ଟା କାମ କରୁଛନ୍ତି ବା ଲଗ୍ଇନ୍ ରହୁଛନ୍ତି। ତ ଯେତେ ଘଣ୍ଟା ଆପଣ ମାନେ ଲଗ୍ଇନ୍ ରହିବେ ଆଉ ଯେତେ ଘଣ୍ଟା ଆପଣ କାମ କରିବେ, ସେଇ ହିସାବରେ ଆପଣ ଅର୍ଣ୍ଣିଂ କରିବେ। ଆଉ ଜଣେ ଯଦି କହିବ, ମୁଁ ଦିନକୁ 4 ଘଣ୍ଟା କାମ କରିବି, 10 ଘଣ୍ଟା ଅର୍ଣ୍ଣିଂ କରିବି, ମୋତେ ଖାଲି 100 ଟଙ୍କା 200 ଟଙ୍କା ବୁକିଂ ବାଜୁ, ସେଇଟା ତ କେବେ ପସିବୁଲ୍ କଥା ନୁହଁ ନା। ତ ଆପଣ ସେଇଟା କରିବେନି, କେବେ ହେଲେ ଭାବିବେନି ଯେ ଆପଣ କହିବେ, ମୁଁ ତ ଆଜି 2 ଘଣ୍ଟା କାମ କରିଦେଲି, ମୋର 500 ଟଙ୍କା ଇନକମ୍ ହେବା ଦରକାର, ଏକାଥରେ 100 ଟଙ୍କା ବୁକିଂ ବାଜିବା ଦରକାର। ସେଇଟା କେବେ ପସିବୁଲ୍ କଥା କି? ତ ମାନେ ଆପଣ କେତେ ଘଣ୍ଟା କାମ କରୁଛନ୍ତି, ସେଇଟା ହେଉଛି ମାନେ ଆପଣଙ୍କର ଇନକମ୍ କେତେ ଆପଣ କରିପାରିବେ। ଆଉ ଥାର୍ଡ଼ ଜିନିଷ ହେଲା ଆପଣ କେତେ ଦିନ କାମ କରିପାରୁଛନ୍ତି। ଆପଣ 2 ଦିନ କାମ କରିଦେବେ, ପଇସା ରୋଜଗାର ହେଲା, ଖର୍ଚ୍ଚ କରିଦେଲେ, ବୁଲିଦେଲେ, ତାପରେ ଆପଣଙ୍କ କତିରେ ପଇସା ନଥିବ ନା, ଆପଣଙ୍କର ଇଚ୍ଛା ହେବନି ବି କାମ କରିବାକୁ। ସେମିତି ବି ବହୁତ କେସ୍ରେ ହେଉଛି। ପିଲାମାନଙ୍କ କ୍ଷେତ୍ରରେ ଆସୁଛନ୍ତି, ଦିନେ କାମ କରିଦେଉଛନ୍ତି, ଘଣ୍ଟେ କାମ କରିଦେଉଛନ୍ତି, 3 ଦିନ କାମ କରିଦେଉଛନ୍ତି, ପଇସା ଖର୍ଚ୍ଚ ହେଇଯାଉଛି, ତାପରେ ଇଚ୍ଛା ହେଉନି। ତ ଏଇ ଲାଇନ୍ରେ ଆପଣଙ୍କ ପାଖରେ ଯଦି ପଇସା ନ ରହିବ, ଆପଣ କେବେ ହେଲେ ଇଚ୍ଛା ହେବନି କାମ କରିବା ଲାଗି। ଚାକିରି ଲାଇନ୍ ଅଲଗା ଆଉ ଏଇ ଲାଇନ୍ ହେଉଛି ସ୍ୱତନ୍ତ୍ର ଅଲଗା। ଆପଣ ଏଇ ଲାଇନ୍ରେ କାମ କରିବାକୁ ହେଲେ ଆପଣ ଆପଣଙ୍କ ଡେଲି ମାନେ ଇନକମ୍ ଆଉ ଖର୍ଚ୍ଚର ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଆଜି ଏତିକି ଟଙ୍କା ଇନକମ୍ କଲି, ଏତିକି ଟଙ୍କା ଖର୍ଚ୍ଚ କରି, ଏତିକି ଟଙ୍କା ସେଭିଂ କରିବି, ଏତିକି ଟଙ୍କା କାଲି ପାଇଁ ପେଟ୍ରୋଲ ପକାଇ ରଖିବି, ତାହେଲେ ଆପଣ ଯାଇକି ଲଙ୍ଗ୍ ଟର୍ମ ପାଇଁ କାମ କରିପାରିବେ। ଆଉ ଯଦି ଆପଣ ଆଜି 500 ଟଙ୍କା ଇନକମ୍ କରି ଟୋଟାଲ୍ ପଇସା ଉଡ଼େଇ ଦେଲେ, କାଲି ଆପଣଙ୍କ କତିରେ ପେଟ୍ରୋଲ ପକାଇବା ପଇସା ନଥିବ, ତାହେଲେ ଆପଣ ଏଇସବୁ ଲାଇନ୍ରେ ଆପଣ କେବେ ହେଲେ କାମ କରିପାରିବେ ନାହିଁ। ବେଳେ ସାଙ୍ଗମାନେ ଖାଇକିରି ଶୋଇପଡ଼ିଥିଲି। ଉଠିଲା ପରେ ଆସି 6ଟା, 5ଟା କି 6ଟା ରାଇଡ଼ କରିସାରିଲିଣି। ଏବେ ମୁଁ ଅଛି ମଞ୍ଚେଶ୍ୱରରେ, ଆଉ ଗୋଟେ 6 କିଲୋମିଟର ବୁକିଂ ବାଜିଛି। ତ ସେ ଭାଇ ଏଇଠି କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କରିଥିଲେ, କହିଲେ ଗାଡ଼ିଟା ସାଇଡ଼୍ କରି ଯାଉଛି। ମୁଁ କହିଲି, ଠିକ୍ ଅଛି, ଆସନ୍ତୁ ଯେତେ ଶୀଘ୍ର, ୱେଟିଂ ଚାର୍ଜେସ୍ ନ ରାପିଡ଼ ଆପଣଙ୍କ ଉପରେ ପକାଇଦେବ। ତ ରିଜର୍ଭରେ ଗାଡ଼ି 32 କିଲୋମିଟର ଗଲାଣି, ଗାଡ଼ିରେ ତେଲ ବି ପକାଇବାକୁ ପଡ଼ିବ। କାମ ଦମଦମ ଚାଲିଛି। ବର୍ଷା ବି ଆଜି ପଟିଆରେ ବହୁତ ଜୋର ବର୍ଷା ହେଇଗଲା। ଆଉ ଯେମିତିକି ଆଜି ବହୁତ ଜୋର ଗୁଳୁଗୁଳି ହେଉଥିଲା, ଏବେ ଟିକେ ଥଣ୍ଡା ଲାଗୁଛି ମାନେ କାମ କରିବା ଲାଗି। ଏବେ ସାଙ୍ଗମାନେ ହେଇଗଲାଣି ରାତି, ଆଉ ସନ୍ଧ୍ୟାବେଳେ ବହୁତ ଭଲ ଅର୍ଡ଼ର ଥିଲା, ବୁକିଂ ଥିଲା, ଆଉ ବ୍ଲଗ୍ ବନେଇ ପାରିଲିନି କିଛି। ତ ଏବେ ଟାଇମ୍ ଆସି କେତେ, 9:30, 9ଟା ପାଖାପାଖି ହେଇଗଲାଣି। ମୁଁ ଅଛି ସାମନ୍ତରାପୁରରେ। ତ ଏବେ ସୁଦ୍ଧା ମୋର 900 ଟଙ୍କା ପାଖାପାଖି ମାନେ କମ୍ପ୍ଲିଟ୍ ହେଇଛି। ତ ଯେମିତି ମୁଁ ଆଜି ଦିନ 12ଟାରୁ ଷ୍ଟାର୍ଟ କରିଥିଲି, 3ଟା ଯାଇ କରିଥିଲି, 3ଟାରୁ 4ଟା 15 ଯାଏଁ ରେଷ୍ଟ ନେଇଥିଲି, ତାପରେ ସନ୍ଧ୍ୟାବେଳୁ ହିଁ କାମ କରୁଛି। ତ ମାନେ ବ୍ୟାକ୍ ଟୁ ବ୍ୟାକ୍ ବୁକିଂ ଆସିବା ଦ୍ୱାରା ହିଁ ମାନେ ଭଲ ରାଇଡ଼୍ ହେଇପାରୁଛି। ତ ଦେଖିବା ଭାଇ, ଆଉ ଅଧଘଣ୍ଟା ଡ୍ୟୁଟି କରିବା। ତ ଏବେ ମାର୍କେଟ ଟିକେ ହାଲକା ଲାଗିଲାଣି। ଯେମିତି ଆଗରୁ ଟିକେ ଭିଡ଼ ଥିଲା ଆଉ ବୁକିଂ ବି ବହୁତ ସ୍ପିଡ଼ ଥିଲା, ଏବେ ଟିକେ ବୁକିଂ କମିଲା। ଆଜି ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ ଚାର୍ଜର ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଛି। ତ ମୋ ମୋବାଇଲ ଏବେ ଆଉ ଚାର୍ଜ ନାହିଁ, 17% ଅଛି, ଆଉ ଇଚ୍ଛା ବି ନାହିଁ ଡ୍ୟୁଟି କରିବାକୁ। ତ ଆଜି ପାଖାପାଖି ମୁଁ 18ଟା ରାଇଡ଼୍ କରିଛି, ଆଉ ପାଖାପାଖି 1000ରୁ 1100 ଟଙ୍କା ପାଖାପାଖି ମୋର ଇନକମ୍ ହେଇଛି। ତ ବହୁତ ସାରା ଭାଇ ଭାବୁଥିବେ ଯେ ଆପଣମାନେ ମିଛ କହୁଛନ୍ତି। ମୁଁ କୌଣସି ଜିନିଷ ଭାଇ ମିଛ କୁହେନି, ଯେଉଁଟା ରିଆଲିଟି ସେଇଟା ହିଁ କୁହେ। ଆଉ ଗୋଟେ ଭାଇ ବୁକ୍ ଥରେ ମେସେଜ୍ କମେଣ୍ଟ କରିଥିଲେ ଯେ ଆମ ପିଲାମାନଙ୍କର ହେଉନି, ତୁମର କେମିତି ହେଇଯାଉଛି? ଭାଇ, ତା ପାଇଁ କାମ କରିବାକୁ ପଡ଼ିବ ନା, ଟାଇମ୍ ଦେବାକୁ ପଡ଼ିବ, ନହେଲେ ମନକୁ ମନ କ'ଣ ସେମିତି ହେଇଯିବ କି ରୋଜଗାର? କିଛି କାମ ନ କଲେ ମନକୁ ମନ ରୋଜଗାର ହେଇଯିବ କି? ତ ତା ପାଇଁ କାମ କରିବାକୁ ପଡ଼ୁଛି ଭାଇ। ତ ଏବେ ମୁଁ ଭାବୁଛି ରିଟର୍ଣ୍ଣ ପଳେଇବି ରୁମ୍କୁ, ମୋବାଇଲ ଚାର୍ଜ ନା, ଆଉ ରେଷ୍ଟ ବି କରିବାର ଅଛି, ପୁଣି କାଲି ଡ୍ୟୁଟି କରିବାର ଅଛି। ତ ବହୁତ ବଢ଼ିଆ କାମ ହେଲା। ଯେମିତି ଲାଷ୍ଟ କିଛି ମାସ ପୂର୍ବରୁ ମୁଁ ଯେମିତି କାମ କରୁଥିଲି, ବର୍ତ୍ତମାନ ମୋତେ ସେମିତି ଲାଗୁଛି ଯେ ଆଜିକା ସମୟରେ ମୁଁ ସେମିତି କାମ କରୁଛି। ବହୁତ ସାରା ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, ବହୁତ ସାରା ଲୋକଙ୍କ ଗାଳି ଶୁଣିବାକୁ ପଡ଼ୁଛି, ବହୁତ ସାରା ଗଳିକି ଯିବାକୁ ପଡ଼ୁଛି। ତ।
ବିଭିନ୍ନ ପ୍ରକାର ଜିନିଷ କଲା ପରେ ହିଁ ଲାଇଫ୍ରେ ଆପଣ ପଇସା ଇନକମ୍ କରିପାରିବେ। ଆଉ ଆପଣ ଯେତେବେଳେ ଲାଇଫ୍ରେ ମାନେ ପଇସା ଇମାନଦାରୀ ସହିତ ରୋଜଗାର କରିବେ, କେବେ ହେଲେ ସେ ପଇସାକୁ ଆପଣ ନେଇକରି ଖରାପ ବାଟରେ ଖର୍ଚ୍ଚ କରିବେନି ନା ମାନେ କୌଣସି ବେକାର କାମରେ ଲଗେଇବେନି। ତ ପଇସାର ଟଙ୍କା ଟଙ୍କାର ହିସାବ ରଖିବେ, କାହିଁକିନା ଆମ ପାଇଁ ଟଙ୍କାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ଅଛି। ଆଉ ଆଜି କ'ଣ ଫୋନ୍ପେର ଏରର୍ ଥିଲା, ଏମିତି ଅଛି ମୋର 125 ଟଙ୍କା ଆଉ 100 ଟଙ୍କା ଦୁଇଟାର ହିସାବ ମିଳୁନି। ତ ରାତିକି ରୁମ୍ ଗଲେ ଦେଖିବା ତାର କ'ଣ ହେଇଥିବ ହିସାବ। ଆକ୍ଚୁଆଲି ଦେଖିବାକୁ ପଡ଼େ କ'ଣ ଅସୁବିଧା ହେଇଛି ଆକ୍ଚୁଆଲି। ଆଜି ମୁଁ ଚାହିଁଥିଲେ ଆଉ ଅଧଘଣ୍ଟା ପାଖାପାଖି ଡ୍ୟୁଟି କରିଥାନ୍ତି। ଆଉ ମୋ ମୋବାଇଲ ଆକ୍ଚୁଆଲି ଟୋଟାଲି ହିଁ ଚାର୍ଜ ନଥିଲା, ସରିଯାଇଥିଲା। 11%, 12% ଏବେ ଅଛି। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲା, ଚାର୍ଜର ଆଜି ନେବାକୁ ଭୁଲି ଯାଇଛି। ତ ଆଜି ବହୁତ ଭଲ କାମ ହେଲା। ଯେମିତି ମୁଁ ଆଗରୁ ବହୁତ ଡେଡିକେଟେଡ଼ କାମ କରୁଥିଲି, ବହୁତ ଟାଇମ୍ ଦେଉଥିଲି, ଅର୍ଣ୍ଣିଂ ମୋର ବହୁତ ଭଲ ଥିଲା। ଲାଷ୍ଟ କିଛି ଦିନ ହେବ ଏସବୁ ଜିନିଷ ଡାଉନ୍ ହେଇଯାଇଥିଲା। ତ ପୁଣି ନ୍ୟୁ ସିଡ୍ୟୁଲ୍ରେ ପକାଇବା, ନ୍ୟୁ କାମ କରିବା ବହୁତ କଷ୍ଟ। ତ ଆପଣ ଭାବନ୍ତୁନି ଗାଡ଼ି ଚଲେଇବା ବହୁତ ସହଜ କାମ ବୋଲୁ। ଦିନ ସାରା ମାନେ ଆପଣ କ'ଣ କରୁଥାଏ, ଆମର ଜୀବନଟା ପୁରା ଗାଡ଼ିରେ କଟିଯାଉଛି। ଭାବନ୍ତୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କେତେ କଷ୍ଟ କରିବାକୁ ପଡ଼ୁଛି, ତାପରେ ଯାଇ ଭାଇ ଆମେ ପଇସା ରୋଜଗାର କରିପାରୁଛୁ। ଆଉ ମେହନତ କରିବାକୁ ପଡ଼ୁଛି ଭାଇ। ଭାବନ୍ତୁ ଗାଡ଼ି ଚଲେଇବା କେତେ କଷ୍ଟ, କେଉଁଠି ନିଦ ମାରିଲେ କେଉଁଠି ପିଟି ହେଇଯିବ, କେଉଁଠି ଇଏ ହେଇଗଲେ କି ବାଡ଼େଇ ଦେବ। କେବଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସବୁ ଜିନିଷ ସମ୍ଭବ ହେଇପାରୁଛି, ଏହା ହିଁ ସତ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ କହିଦେଲି କେମିତି କ'ଣ କାମ ହେଲା, ସବୁ ଜିନିଷ ଆପଣମାନେ ଦେଖେଇଦେଲି। ଆଉ ମୁଁ ଯେହେତୁ ବହୁତ କାମ କରୁଛି, ମୋ ଏଥିରେ ସେଟଅପ୍ ସେତିକି ନାହିଁ, ଆପଣଙ୍କୁ ବ୍ଲଗ୍ରେ ବହୁତ ସାରା ଜିନିଷ ଦେଖିବାକୁ ମୁଁ ଦେଖେଇ ପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଫିର୍ ବି ଯାହା ବି ଦେଖାଉଛି, ସେଇଟା ମୋର ବେଷ୍ଟ ଚେଷ୍ଟା କରୁଛି ଆପଣମାନେ ଦେଖିବା ଲାଗି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.